ଦୃଶ୍ୟକୁ। ଏହା କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ବରଂ ଓଡ଼ିଶା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ଏପରି କୁଆପଥର ବର୍ଷାର ଦୃଶ୍ୟ ଦେଖିବାକୁ ମିଳିଛି। ଲାଗୁଛି ଯେମିତି ତୁଷାରପାତ ହୋଇଛି। 3 ଦିନ ଧରି ଲଗାଣ ବର୍ଷା ଜାରି ରହିବା ଫଳରେ ଜୁନାଗଡ଼ରୁ ଜୟପୁର ଯାଇଥିବା ରାସ୍ତା, ଫୁଲଝରଣୀ ପିକନିକ୍ ସ୍ପଟ୍ ଓ ଭବାନୀପାଟଣାରୁ 13 କିଲୋମିଟର ରାସ୍ତାରେ ପ୍ରବଳ କୁଆପଥର ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ରାସ୍ତାଘାଟ ଧଳା ଚାଦରରେ ସଜେଇ ହେବା ଫଳରେ କିଏ କହୁଛି ଏହା କାଶ୍ମୀର ତ କିଏ କହୁଛି ଏହା ସିମଲା ପରି ଲାଗୁଛି। ଲୋକମାନେ ଓ ପର୍ଯ୍ୟଟକମାନେ ସେଲ୍ଫି ନେବା ସହ ଖୁବ୍ ଆନନ୍ଦ ନେଉଛନ୍ତି ଏହି ବରଫ ଖଣ୍ଡ ଧରି।
2 दिन हो गया बारिश हो रहा है, बेमौसम बारिश, बहुत ओले गिरे इस एरिया में। स्पेशली हमारा जो नेशनल हाईवे है वो शिमला जैसे महसूस हुआ लोगों को। लोगों उसका बहुत लुत्फ़ उठाए, लेकिन यहाँ के जो किसान लोग हैं उनको बहुत नुकसान हुआ। मंडी में जितने धान थे सब भीग गए और किसान के जो खेतों में, खलियानों में जो अभी नया रबी फसल किए थे, कोई सब्जी किया था, कोई प्याज किया था, वो सारा बर्बाद हो गया।
ଗୋଟେ ପଟେ କୁଆପଥର ବର୍ଷାରେ ଲୋକମାନେ ଆନନ୍ଦ ନେଉଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା ସହ କୁଆପଥର ମାଡ଼ ଚାଷୀମାନଙ୍କ ପାଇଁ କାଳ ସାଜିଛି। ଲୋକମାନେ ଚାଷ କରିଥିବା ପନିପରିବା ଫସଲ ସବୁ ନଷ୍ଟ ହୋଇଯାଇଛି। ସେପଟେ ଧର୍ମଗଡ଼ ତାରାପୁର ମଣ୍ଡିରେ କୁଆପଥର ମାଡ଼ ହେବା ସହ ମଣ୍ଡିରେ ପାଣି ପଶି ଧାନ ସବୁ ନଷ୍ଟ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟରେ ଗଛ ସବୁ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା।
कल की बारिश और ओले गिरने से हमारे पंचायत के जिलिंगदरा, दंदलमाल, कटिंग पदर और भी आसपास के गांव में पल्सेस जैसे कि अरहर है, मसूर है और मूंग है और वेजिटेबल्स का बहुत डैमेज हो गया है और घर बार भी लोगों का टूट गया है। घर के छत पूरा के पूरा डैमेज हो गया है।
ଗୋଟେ ପଟେ ପର୍ଯ୍ୟଟକମାନଙ୍କ ପାଇଁ ଏ ଦୃଶ୍ୟ ଖୁସି ନେଇ ଆସିଥିବା ବେଳେ ଚାଷୀମାନଙ୍କ ପାଇଁ ଏହା ଦୁଃଖର କାରଣ ପାଲଟିଛି। ଅନ୍ୟପଟେ ରାଜ୍ୟରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି ଜୁନାଗଡ଼ରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।